ଚକ୍ରାନ୍ତରେ ନିହାତି ସମସ୍ତଙ୍କ ଜୀବନରେ କୋଉ ନା କୋଉ ୱେରେ ଚକ୍ରାନ୍ତ ହୁଏ, ଚାହେ ଆମ ଫ୍ୟାମିଲିରେ ହଉ, ଫ୍ରେଣ୍ଡ ସର୍କଲରେ ହଉ କିମ୍ବା ଆମର କଲିଗ୍ସ ମାନଙ୍କ ଭିତରେ ହଉ। ବଟ୍ ବହୁତ ଜଣ ଏଇଟାକୁ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏଇଟା ଗୋଟେ ଏମିତି ସବଜେକ୍ଟ ଯୋଉଟାକି ଆଜିକା ୟୁଥ୍ ପ୍ୟାରେଣ୍ଟସ୍ ମାନେ ଦେଖିବା ନିହାତି ଦରକାର। ଯେଉଁ ଝିଅ ପୁଅମାନେ କୁ ଭରସା କରିକି ବାପା ମା ମାନେ ନିଜ ଗାଁରୁ କିମ୍ବା ନିଜ ଜାଗାରୁ ସହରକୁ ଛାଡ଼ନ୍ତି ପାଠ ପଢ଼ିବା ପାଇଁ, ଏବଂ ସେମାନେ ଯେତେବେଳେ ଗୋଟେ ଏନଭାୟରମେଣ୍ଟ କିମ୍ବା ଏମିତି ଫ୍ରେଣ୍ଡ ସର୍କଲ ସହିତ ଜଡ଼ିତ ହେଇଯାଆନ୍ତି କି କାଲିକୁ ଯାଇକି ସେମାନେ ରିଗ୍ରେଟ୍ କରୁଛନ୍ତି କିମ୍ବା କୋଉ ଜେଲରେ ଫସୁଛନ୍ତି, କୌଣସି କେସ୍ରେ ଫସୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ। ଏବଂ ଆଶା କରୁଛୁ କି ଆମେ ଯେଉଁ ସୋସିଆଲ ମେସେଜ ନେଇକି ଆସିଛୁ, ସେଇଟା ଓଡ଼ିଆ ଦର୍ଶକମାନେ ସେତିକି ଏକ୍ସେପ୍ଟ କରନ୍ତୁ ଏବଂ ସିନେମାଟିକୁ ଥିଏଟରରେ ଦେଖନ୍ତୁ, ଯେମିତି ଆପଣମାନେ ବଲିଉଡ଼ କିମ୍ବା ହଲିଉଡ଼ ସିନେମା ଦେଖିବା ପାଇଁ ଯାଉଛନ୍ତି। ବାସ୍ ସେତିକି ଅନୁରୋଧ କି ସେତିକି ଭଲ ପାଇବା ଓଡ଼ିଆ ସିନେମାକୁ ମଧ୍ୟ ଦିଅନ୍ତୁ ଏବଂ ଆମ ଫିଲ୍ମକୁ ଡେଫିନେଟଲି ମାନେ ଆପ୍ରିସିଏଟ୍ କରନ୍ତୁ ବୋଲି ଆଶା ବିଶ୍ୱାସ। ସେଇଟା ତ ସିନେମା ଦେଖିଲେ ହିଁ କହିବି, ମୁଁ ସବୁ ତ ଷ୍ଟୋରି ଲାଇନ୍ ରିଭିଲ୍ କରିପାରିବିନି। ବଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ କି ମୋ ସହିତ ଚକ୍ରାନ୍ତ ହେଉଛି କିମ୍ବା ମୁଁ କାହାକୁ ଚକ୍ରାନ୍ତ କରୁଛି କିମ୍ବା ମୁଁ ରିଭେଞ୍ଜ ନେଉଛି, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ବଟ୍ ୟେସ୍, ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଏବଂ ଆଶା କରୁଛି କି ମୋ କ୍ୟାରେକ୍ଟର ଥ୍ରୁରେ ବହୁତ ଝିଅମାନେ କୋଉ ନା କୋଉ ୱେରେ ଯଦି କିଛି ଇନ୍ସପିରେସନ୍ ନେଇପାରିବେ, ସେଲ୍ଫ କନଫିଡେନ୍ସ, ସେଲ୍ଫ ରିଜିଲିଏନ୍ସ, କେମିତି ନିଜକୁ ସୁରକ୍ଷା ରଖିବେ, ଯଦି କିଛି ଶିଖିପାରିବେ, ଦେନ୍ I think ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। କହିପାରିବିନି ବେଷ୍ଟ ସିନେମା, ସେଇଟା ତ ଓଡ଼ିଆ ଦର୍ଶକମାନଙ୍କ ହାତ ଉପରେ। ଆମେ ତ ପରୀକ୍ଷା ଦେଇଦେଇଛୁ, ରେଜଲ୍ଟ ତାଙ୍କ ହାତରେ ରହିଛି। ଆମେ ଚେଷ୍ଟା କରିଛୁ, ପରିଶ୍ରମ କରିଛୁ ଏବଂ ଆଶା କରୁଛୁ କି ସେମାନଙ୍କୁ ଭଲ ଲାଗିବ।
ଚକ୍ରାନ୍ତକୁ ନେଇ ଏହା କହିବି, ନୀତିଦିନିଆ ଜୀବନରେ ଘଟୁଥିବା ଘଟଣା, ଯେଉଁ ଘଟଣାକୁ ଆମେ ଆଖି ଆଗରେ ଆସେ କିନ୍ତୁ ଆମେ ତାକୁ ବର୍ଣ୍ଣନା କରିପାରୁନା, କହିପାରୁନା, କେବେ ବି ଡରରେ ବି ବେଳେବେଳେ କହିପାରୁନା କି ସେଇଭଳିଆ ଗୋଟେ ରିଏଲିଷ୍ଟିକ୍ କାହାଣୀକୁ ନେଇକି ଭୁବନେଶ୍ୱରରେ ରହୁଥିବା ଯେଉଁମାନେ ରହୁଛନ୍ତି, ଗୋଟେ ଝିଅ ଯଦି ଗାଁରୁ ଆସି ଭୁବନେଶ୍ୱର ରହୁଛି, ତା ଲାଇଫରେ କ'ଣ କ'ଣ ଘଟଣା ଘଟୁଛି, କେମିତି ଷ୍ଟ୍ରଗଲ୍ କରୁଛି, ଏମିତି ନେଇକି ଆଉ ସେ କେମିତି ସେ ଚକ୍ରାନ୍ତରୁ ବାହାରୁଛି ଆଉ ତାକୁ କିଏ ବାହାର କରୁଛି, ତ ବହୁତ ସୁନ୍ଦର କାହାଣୀ। ଆଉ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ଆଉ ମୁଁ କହିବି ଆପଣମାନେ ସମସ୍ତେ ଦେଖିବେ।
କମେଡି ତ ଅଛି, କାହିଁକିନା ହରିର ପ୍ରଥମ ଅକ୍ଷର ହ, ହସର ବି ପ୍ରଥମ ଅକ୍ଷର ହ। ତେଣୁ ହ ଛାଡ଼ିକି ମୁଁ ଯାଇପାରିବିନି କୁଆଡ଼େ। କମେଡି ଅଛି, କିନ୍ତୁ ମୋ ଚରିତ୍ରରେ ଗୋଟେ ନୂଆ ଦିଗଟେ ଦେଖିବାକୁ ପାଇବେ ଏ ସିନେମାରେ। ଯେମିତି କ'ଣ ମୁଁ ଭିଲେନ୍ ବୋଲି କହିପାରିବିନି, ତଥାପି ଗୋଟେ ସୁନ୍ଦର ଅଛି ଟ୍ୱିଷ୍ଟ, ସେଇଟା ଆପଣ ଦେଖିବେ। ମୁଁ ଆଗତୁରା କହିବା ଠିକ୍ ସମୀଚୀନ ହେବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।